ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମଧ୍ୟଯୁଗୀୟ ଭାରତର ସୁଲତାନୀ ଶାସନରେ ରାଜସ୍ୱ ଓ ସାମରିକ ଶାସନ ବ୍ୟବସ୍ଥା ସମ୍ପର୍କରେ। ସଂସ୍କାର ବିନା ଇତିହାସ ସ୍ଥାଣୁପ୍ରାୟ। ସଂସ୍କାର ପ୍ରକ୍ରିୟା ହିଁ ଶାସନ ବ୍ୟବସ୍ଥାର ମାନଦଣ୍ଡକୁ ନିର୍ଦ୍ଧାରିତ କରିଥାଏ। ଏହି ପରିପ୍ରେକ୍ଷୀରେ ମଧ୍ୟଯୁଗୀୟ ଭାରତରେ ରାଜସ୍ୱ ଏବଂ ସାମରିକ ବିଭାଗକୁ ସୁନିୟନ୍ତ୍ରିତ କରିବା ପାଇଁ ସୁଲତାନମାନେ ଯେଉଁ ଐତିହାସିକ ପଦକ୍ଷେପମାନ ଗ୍ରହଣ କରିଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ସୁଲତାନୀ ଶାସନରେ ଖାମସ କାହାକୁ କୁହାଯାଉଥିଲା? ଉତ୍ତର, ଯୁଦ୍ଧ କରକୁ। ପ୍ରଶ୍ନ 2, ସୁଲତାନୀ ଶାସନରେ ଖାମସରୁ ପ୍ରାପ୍ତ ଅର୍ଥ କିଭଳି ବିନିଯୋଗ କରାଯାଉଥିଲା? ଉତ୍ତର, ସୁଲତାନୀ ଶାସନରେ ଖାମସର ଏକ ପଞ୍ଚମାଂଶ ରାଷ୍ଟ୍ରର ଉନ୍ନତି ପାଇଁ ବିନିଯୋଗ ହେଉଥିବା ବେଳେ ଚାରି ପଞ୍ଚମାଂଶ ସୈନିକମାନଙ୍କର ଉନ୍ନତି ପାଇଁ ବିନିଯୋଗ କରାଯାଉଥିଲା। ପ୍ରଶ୍ନ 3, ସୁଲତାନୀ ଶାସନରେ ଖାମସରୁ ପ୍ରାପ୍ତ ଅର୍ଥକୁ ଫିରୋଜ ଶାହ କିଭଳି ବିନିଯୋଗ କରୁଥିଲେ? ଉତ୍ତର, ସୁଲତାନୀ ଶାସନରେ ଫିରୋଜ ଶାହ ବ୍ୟତୀତ ଅନ୍ୟ ସମସ୍ତ ସୁଲତାନ ଚାରି ପଞ୍ଚମାଂଶ ଖାମସକୁ ରାଷ୍ଟ୍ର ପାଇଁ ବିନିଯୋଗ କରୁଥିଲେ। ପ୍ରଶ୍ନ 4, ସୁଲତାନୀ ଶାସନରେ ଜିଜିଆ କରକୁ କେଉଁମାନେ କାହିଁକି ପ୍ରଦାନ କରୁଥିଲେ? ଉତ୍ତର, ଅଣ ମୁସଲମାନମାନେ ସୁଲତାନୀ ଶାସନରେ ସେମାନଙ୍କର ସୁରକ୍ଷା ପାଇଁ ଜିଜିଆ କର ପ୍ରଦାନ କରୁଥିଲେ। ପ୍ରଶ୍ନ 5, ସୁଲତାନୀ ଶାସନରେ କେଉଁମାନଙ୍କୁ ଜିଜିଆ କର ଛାଡ଼ କରାଯାଇଥିଲା? ଉତ୍ତର, ସାମରିକ ସେବା ପ୍ରଦାନ କରୁଥିବା ଅଣ ମୁସଲମାନମାନଙ୍କୁ। ପ୍ରଶ୍ନ 6, କେଉଁ କାରଣ ଯୋଗୁଁ ସୁଲତାନୀ ଶାସନରେ ଅଣ ମୁସଲମାନମାନଙ୍କୁ ସାମରିକ ସେବାରେ ନିଯୁକ୍ତି କରାଯାଉଥିଲା? ଉତ୍ତର, ସେମାନଙ୍କ ସେବା ମଧ୍ୟଯୁଗୀୟ ଭାରତର ସୁରକ୍ଷା ପାଇଁ ଅତି ଆବଶ୍ୟକ ଥିବା କାରଣରୁ। ପ୍ରଶ୍ନ 7, ଜିଜିଆ କରକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା? ଉତ୍ତର, ତିନି ଭାଗରେ, ଯଥା ଉଚ୍ଚ ଶ୍ରେଣୀୟ ଜିଜିଆ କର, ମଧ୍ୟବିତ୍ତ ଶ୍ରେଣୀୟ ଜିଜିଆ କର ଓ ନିମ୍ନ ଶ୍ରେଣୀୟ ଜିଜିଆ କର। ପ୍ରଶ୍ନ 8, ସୁଲତାନୀ ଶାସନରେ ଉଚ୍ଚ ଶ୍ରେଣୀୟ ଧନିକ ବ୍ୟକ୍ତିମାନେ ମୁଣ୍ଡ ପିଛା ବାର୍ଷିକ କେଉଁ ପରିମାଣର ଜିଜିଆ କର ପ୍ରଦାନ କରୁଥିଲେ? ଉତ୍ତର, ମୁଣ୍ଡ ପିଛା ବାର୍ଷିକ 4 ଦିନାର ପ୍ରଦାନ କରୁଥିଲେ। ପ୍ରଶ୍ନ 9। ସୁଲତାନୀ ଶାସନରେ ମଧ୍ୟବିତ୍ତ ଶ୍ରେଣୀୟ ବ୍ୟକ୍ତିମାନେ ମୁଣ୍ଡ ପିଛା ବାର୍ଷିକ କେଉଁ ପରିମାଣର ଜିଜିଆ କର ପ୍ରଦାନ କରୁଥିଲେ? ଉତ୍ତର, ମୁଣ୍ଡ ପିଛା ବାର୍ଷିକ 2 ଦିନାର ଜିଜିଆ କର ପ୍ରଦାନ କରୁଥିଲେ। ପ୍ରଶ୍ନ 10। ସୁଲତାନୀ ଶାସନରେ ନିମ୍ନ ଶ୍ରେଣୀୟ ବ୍ୟକ୍ତିମାନେ ମୁଣ୍ଡ ପିଛା ବାର୍ଷିକ କେଉଁ ପରିମାଣର ଜିଜିଆ କର ପ୍ରଦାନ କରୁଥିଲେ? ଉତ୍ତର, ମୁଣ୍ଡ ପିଛା ବାର୍ଷିକ 1 ଦିନାର ଜିଜିଆ କର ପ୍ରଦାନ କରୁଥିଲେ। ପ୍ରଶ୍ନ 11। ସୁଲତାନୀ ଶାସନରେ ଜାକତ କର କେଉଁମାନେ ପ୍ରଦାନ କରୁଥିଲେ? ଉତ୍ତର, କେବଳ ମୁସଲମାନମାନେ। ପ୍ରଶ୍ନ 12। ସୁଲତାନୀ ଶାସନରେ ଜାକତ କର କାହିଁକି ପ୍ରଦାନ କରାଯାଉଥିଲା? ଉତ୍ତର, ଧର୍ମସ୍ଥାନ ପରିଭ୍ରମଣ କରିବା ବା ଧର୍ମ କାର୍ଯ୍ୟ ସମ୍ପାଦନ କରିବା ପାଇଁ। ପ୍ରଶ୍ନ 13। ସୁଲତାନୀ ଶାସନରେ ଜାକତ କରର ପରିମାଣ କିଭଳି ନିର୍ଦ୍ଧାରିତ ହେଉଥିଲା? ଉତ୍ତର, ନିଜ ଗଚ୍ଛିତ ଅର୍ଥର ଶତକଡ଼ା 2.5 ଭାଗ ଓ ନିଜ ନିକଟରେ ଥିବା ଗଚ୍ଛିତ ସ୍ୱର୍ଣ୍ଣର 7.1/2 ଭାଗ କିମ୍ବା ଗଚ୍ଛିତ ରୌପ୍ୟର 52.1/2 ଶତକଡ଼ା। ପ୍ରଶ୍ନ 14। ସୁଲତାନୀ ଶାସନରେ ଜାକତରୁ ପ୍ରାପ୍ତ ଅର୍ଥକୁ କେଉଁଠାରେ ସଂଗ୍ରହ କରି ରଖାଯାଉଥିଲା? ଉତ୍ତର, ଏକ ସ୍ୱତନ୍ତ୍ର କୋଷାଗାର ମଧ୍ୟରେ। ପ୍ରଶ୍ନ 15। ଜଳକର ବ୍ୟବସ୍ଥାକୁ କିଏ ପ୍ରଥମେ ପ୍ରଚଳନ କରିଥିଲେ? ଉତ୍ତର, ଫିରୋଜ ତୁଗଲକ। ପ୍ରଶ୍ନ 16। ଜଳକର ବାବଦରେ କୃଷକମାନେ ରାଷ୍ଟ୍ର ନିୟନ୍ତ୍ରିତ ଜଳ ଯୋଗାଣ ବାବଦରେ କେଉଁ ପରିମାଣର ଜଳକର ପ୍ରଦାନ କରୁଥିଲେ? ଉତ୍ତର, ଉତ୍ପାଦନର ଏକ ଦଶମାଂଶ। ପ୍ରଶ୍ନ 17। ଆଲାଉଦ୍ଦିନ ଖିଲିଜି କେଉଁ ଦୁଇଟି ନୂତନ କର ପ୍ରଚଳନ କରିଥିଲେ? ଉତ୍ତର, ଗୃହ କର ଓ ତୃଣଭୂମି କର। ପ୍ରଶ୍ନ 18। ସୁଲତାନୀ ଶାସନରେ ସାମରିକ ବିଭାଗରେ କେତେ ପ୍ରକାରର ସୈନିକ କାର୍ଯ୍ୟରତ ଥିଲେ? ଉତ୍ତର, ଚାରି ପ୍ରକାରର, ଯଥା ଅଣତାଲିମପ୍ରାପ୍ତ ସୈନିକ, ତାଲିମପ୍ରାପ୍ତ ସୈନିକ, ପ୍ରାଦେଶିକ ଅଭିଜାତ ଶ୍ରେଣୀ ଦ୍ୱାରା ନିଯୁକ୍ତିପ୍ରାପ୍ତ ସୈନିକ ଓ କେବଳ ଯୁଦ୍ଧ ସମୟରେ ନିଯୁକ୍ତିପ୍ରାପ୍ତ ସୈନିକ। ପ୍ରଶ୍ନ 19। ଆଲାଉଦ୍ଦିନ ଖିଲିଜିଙ୍କ ସମୟରେ କେତେଜଣ ସ୍ଥାୟୀ ସୈନିକଙ୍କୁ ନିଯୁକ୍ତି ଦିଆଯାଇଥିଲା? ଉତ୍ତର, 4,75,000 ସୈନିକଙ୍କୁ। ପ୍ରଶ୍ନ 20। ଆଲାଉଦ୍ଦିନ ଖିଲିଜିଙ୍କ ସମୟରେ ସ୍ଥାୟୀ ସାମରିକ ବାହିନୀକୁ କିଏ ନିୟନ୍ତ୍ରଣ କରୁଥିଲେ? ଉତ୍ତର, ଆରିଜ ଇ ମାମାଲିକ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।